ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ଶୀତ ଦିନ, ସମସ୍ତ ମାନେ ବୁଲାବୁଲି କରୁଛନ୍ତି କି ନାହିଁ? କାହିଁକିନା ସମସ୍ତେ ଅପେକ୍ଷା କରିଥାନ୍ତି ୱିଣ୍ଟର ସିଜନ୍ କେବେ ଆସିବ ବୁଲାବୁଲି କରିବା ପାଇଁ। ଆଉ ଆପଣମାନେ ଶିମିଳିପାଳ ଆସିଛନ୍ତି ନା ନାହିଁ? ମୟୂରଭଞ୍ଜରେ ଶିମିଳିପାଳ ଅଭୟାରଣ୍ୟ ଯଦି ଆପଣମାନେ ଆସିଛନ୍ତି ନା, ତାହେଲେ ବହୁତ ଭଲ କଥା, ବହୁତ ବଢ଼ିଆ। ଯଦି ଆସିନାହାନ୍ତି, ତାହେଲେ ନିହାତି ଆସିବା ପାଇଁ ଥରେ ଟ୍ରାଏ କରନ୍ତୁ। ଆଉ କ'ଣ ସବୁ ଗାଇଡ଼ଲାଇନ୍ ଅଛି ଶିମିଳିପାଳ ଭିତରକୁ ଆସିବା ପାଇଁ, ମୁଁ ଗୋଟେ ପୂର୍ବ ଭିଡ଼ିଓରେ ବି ପକେଇଛି, ଆପଣମାନେ ଦେଖିବେ, ନଚେତ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି। ଆଉ ଶିମିଳିପାଳ ଭିତରକୁ ଆସିଲେ ନା ବହୁତ ସାରା ରହସ୍ୟମୟ ଗଛ ଅଛି। ଏଣ୍ଟ୍ରି କଲା ବେଳକୁ ଆପଣ ବହୁତ ସାରା ଜାଗା ଅଛି, କିନ୍ତୁ ଗଲା ବେଳକୁ ନା ରୋଡ଼ ସାଇଡ଼୍ରେ ବହୁତ ସାରା ମିଷ୍ଟରିୟସ୍ ସବୁ ଗଛ ପଡ଼ିବ। ସେ ବିଷୟରେ ଚାଲନ୍ତୁ କିଛି ଜାଣିବା। ସେ ସବୁ କାହାଣୀ ବିଷୟରେ ଚାଲନ୍ତୁ ଟିକେ ଜାଣିଦେବା। ତାପରେ ଆମେ ଯିବା ୱାଟରଫଲ୍ ବରେଇ ପାଣିକୁ।
କ'ଣ ପାଇଁ ବୁଢା ଶାଳ ଗଛ ସେଇଟାକୁ କାହିଁକି କୁହାଯାଉଛି ବଡ଼?
ଆକ୍ଚୁଆଲି ଏଇଟା ଆମର 2750 ସ୍କୋୟାର କିଲୋମିଟର ଭିତରୁ ଶାଳ ଗଛ, ଆମର ମହାପୁରୁଷ ଶାଳ ଗଛ, ମାନେ ଫାଷ୍ଟ ଯେତେବେଳେ ଟ୍ରେନ୍ ଲାଇନ୍ ସ୍ଲିପର ପ୍ଲେଟ୍ କାଠ ପାଇଁ ଲାଗିଲା, ବଳ କମ୍ପାନୀ ପାଖାପାଖି 1880 ମସିହାର ଘଟଣା, ଯେତେବେଳେ ଟେଣ୍ଡର ନେଇଗଲା ଆଉ ଦୁଇଟା ଲୋକ ସେଠି କାଟୁଥିଲେ ଆରି ସାହାଯ୍ୟରେ। କାଟିଲା ବେଳକୁ କିଛି ଅଧା ପସମ ଗଲା ଏବଂ ଜାମ୍ ବି ହେଇଛି। ଜାମ୍ ହେଲା ଫଳରେ ସେଠି ରକ୍ତ ବି ବାହାରିଛି।
ସେ ଗଛରୁ ରକ୍ତ ବାହାରିଲା?
ରକ୍ତର ବାହାରିଛି, କିନ୍ତୁ ସେ ରକ୍ତ ଆକ୍ଚୁଆଲି ବାହାରକୁ ଗଲା, ଚେକ୍ କଲା ବେଳକୁ ସେଟା କେମିକାଲ ଟାଇପ୍ର ଜିନିଷ, ରକ୍ତ ନୁହେଁ। ଆଉ ତ ସେଇ ରକ୍ତ ଦେଖିକିରି ଦୁଇଟା ଲୋକ ସେଇଠି, ଗୋଟିଏ ଲୋକ ସେଇଠି ମରିଗଲା, ଫେର ଗୁଡ଼ଗୁଡ଼ିଆ ଗୋଟେ କ୍ୟାମ୍ପ କରୁଥିଲେ, ସେଇଠି ସେ ମରିଯାଇଛି। ତ ତାର ବୟସ ହେଲା ପାଖାପାଖି 340 ବର୍ଷ, କିନ୍ତୁ ଏଇଟା ରିନ୍ୟୁ କରାଯାଉନି, ସେମିତି ହିଁ ଅଛି। ପାଖାପାଖି ବି ଅଧିକା ହେଇଯିବ, ବହୁତ ଅଧିକା ହେବ। ଗୁଲେଇଟା ଆମର 20 ଫୁଟ ଆଉ ହାଇଟ୍ଟା ତ ସବୁ ପ୍ରାୟ 120 25 ପାଖାପାଖି ହେବ। ତ ଏପ୍ରିଲ ମାସରେ ଆମର ସେଇ ଶାଳ ଗଛଟା ଗଭର୍ଣ୍ଣମେଣ୍ଟ ଆଦିବାସୀ ଫ୍ରି ପରମିଟ୍ ସେଠି ପୂଜା କରନ୍ତି। ଆଉ ସେଇଟା ଆମର ଶିମିଳିପାଳର ମା ବୋଲି ବି ଧରିବାକୁ ଧରା ଯାଉଛି। ଆଉ ଚମ୍ପା ବି ସେଇ ସବୁ ଘଟଣା ହିଁ। ଆଉ ଯେତେବେଳେ କାଟୁଥିଲେ ଆଉ ଯିବା ପାଇଁ ଯାଉଥିଲେ, ନାଗ ସାପ ସବୁ ଘେରିଗଲେ। ଆଉ ଘେରିଲା ପରେ ତାକୁ ଭୟରେ ଛାଡ଼ିଦେଲେ।
ମାନେ ଗଛ କାଟିବାକୁ ଗଲାବେଳକୁ ସବୁ ନାଗ ସାପ ଆସି ଘେରିଗଲେ।
ସବୁ ବାହାରିଗଲେ, ତାକୁ ଖାଇଦେଲେ। ଆଉ ନାଗ ସାପ ଏଠି ବି ଗଛ କରାହେଇଛି ଯେ ନାଗ ସାପ ଭଳିଆ ଫୁଲଟାକୁ ଫୁଟିକିଆ ଦେଖାଯାଏ। ଆଉ ସେଇ ଯେଉଁ ସେଣ୍ଟରେ, ସୁଗନ୍ଧରେ ଆଉ ଏବେ ବି ସାପ ଆସନ୍ତି, ସେଥିପାଇଁ ସେଟା ବି ପୂଜା କରାଯାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ ଶିମିଳିପାଳ ଭିତରେ ଯେଉଁ ସବୁ ଗଛ ଅଛି, ଶହ ଶହ ବର୍ଷ ଧରି ଯେଉଁ ସବୁ ରହସ୍ୟମୟ ଗଛ ଅଛି, ତାର ପୁରା କାହାଣୀ ଶୁଣୁଥିଲେ। ଏବେ ଚାଲନ୍ତୁ ଯିବା ବରେଇ ପାଣିକୁ।
ତ ଆମେ ଏବେ ଆସି ପହଞ୍ଚିଗଲୁ ବରେଇ ପାଣି ୱାଟରଫଲରେ। ତ ଦେଖିବା ଏବେ ଏଠି କ'ଣ ସବୁ ଅଛି। ଦେଖନ୍ତୁ, ସେଇଠି ଦୂରରୁ ଦେଖାଯାଉଛି, ଦେଖନ୍ତୁ କେତେ ବଡ଼। ଏଇଟା ହେଉଛି ବରେଇ ପାଣି। ଦେଖନ୍ତୁ କେତେ ଉଞ୍ଚା ପାହାଡ଼ରୁ ଝରଣା ପୁରା ବହି ଆସୁଛି ତଳକୁ। ଏଇଟା ସମସ୍ତେ ଜାଣିଥିବେ, ଏଇ ଜାଗାଟି ହିଁ ହେଉଛି ଇଣ୍ଡିଆର ସବୁଠୁ ଟପ୍ ମାନେ ୱାଟରଫଲରେ ନମ୍ବର 2ରେ ଅଛି, ସବୁଠୁ ବଡ଼ ୱାଟରଫଲରେ।
ହଜାରେ ହେଇଯିବ। ତ ଟପ୍ରୁ ପୁରା ଆକାଶ ଲାଗିଛି, ସେଇଠୁ ଝର ବାହାରୁଛି। 365 କେବେ ଶୁଖିବ ନାହିଁ। ଏଥିପାଇଁ ଶୁଖିବ ନାହିଁ ଯେ ଆପଣଙ୍କର ବର୍ଷା ଦିନ 3-4 ମାସ ବର୍ଷା ହେଲା ପରେ ତଳ ଉପର ଆକ୍ଚୁଆଲି ଏଇ ଯେଉଁ ଶିମିଳିପାଳ ଭିତରେ ଯେଉଁ ପାଣିର ସ୍ରୋତ ବା ଶିର କୁହାଯାଏ, ବହୁତ ଉପରେ ଥାଏ, ଲେବୁଲ୍ ଥାଏ। ଆଉ ଗଛ ଯେହେତୁ ଲାଗି ଲାଗି ଯାଇଛି, ତା ଶିର ପ୍ରସାରରେ ସବୁ ତାର ଯେତିକି ସେ ପାଣି ଗୁଡ଼ାକୁ କ୍ୟାଚ୍ କଲା ପରେ ତାର ଓଭର ପାଣିଟାକୁ ଫ୍ଲୋ ହେଇ ବାହାରେ, ସେଇଥିପାଇଁ ସେ ପାଣିଟାକୁ ବାହାରି ନେଏ। ଏଇ ହିସାବରେ ଆମର 13ଟା 14ଟା ନଦୀ ଆମ ଭିତରୁ ବରେଇ ପାଣି ଇଏ ହେଲା।
ଧନ୍ୟବାଦ। ବରେଇପାଣି ୱାଟରଫଲ୍ ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଏବେ ତ ବହୁତ ସମୟ କମ୍, ତ ଦେଖାଯାଉ ଆଗକୁ ଆଉ କେଉଁ କେଉଁ ଜାଗା ଆମେ ଯାଇପାରୁଛୁ। ଆଉ ସନ୍ଧ୍ୟା ହେଇଗଲେ ଏଇଟା ବି ବହୁତ ଡେଞ୍ଜର ଜାଗା, ହାତୀ ସବୁ ପଶୁଙ୍କର ବି ସନ୍ଧ୍ୟା ହେଲେ ମାନେ ସେମାନେ ପଳେଇ ଆସନ୍ତି, ତ ବେଶୀ ସମୟ ବି ରହିବୁନୁ। ବେଙ୍ଗୁଲି, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଏମିତି ଚୁମି, କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଆଗରୁ ଆସିଥିଲ?
ନା।
First time? ବହୁତ ବଢ଼ିଆ ଲାଗିଲା ଝରଣା। ତ ଆମ ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା। ଆଉ ଏପଟେ ଦାଦା ବି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଶିମିଳିପାଳ।
ଭଲ ଲାଗିଲା ଝରଣା।
ସବୁ ଗୁଡ଼ା ବହୁତ ଭଲ ଲାଗିଲା ଆମ ସମସ୍ତଙ୍କୁ। ତ ଆଶା କରୁଛି ଆପଣମାନଙ୍କୁ ବି ସେତିକି ଭଲ ଲାଗିଥିବ। ତ ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ଜାଗାରେ।